ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓ ଭଲ ଲାଗ୍ବା, ଯଦି ସ୍ପେସିଆଲି ଆମର ଯଦି ବ୍ଲଗ୍ଟା ଭଲ ଲାଗୁଛେ, ତ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ନାଇଁ ପାସରିବେ। ତ ଚାଲନ୍ ଫେର୍ ଫ୍ରେଣ୍ଡ, ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା। ଏଇନ ଆମେ ଏଇଟା ବନଉଥିଲୁ ବଡ଼ି। ତ ଏଇଟା ଦେଖନ୍, ସେ କଖାର ବଡ଼ି ପାଖ ଟିକେ ଦେଖାସି। ହଁ, ତାର ଅଛି ମୋର୍ ବାଟା। ସେଦିନ ବନେଇଥିଲୁ ଦେଖନ୍ କଖାର ବଡ଼ି, ଯେନ୍ଟାକି ଆଜି ଇଟା ହିଟାବାର ହେଲା। ଆରୁ ଶଙ୍ଖ ଥିଲେ କିନା ମୁଇଁ ହେଥିଲାଗି କିଛି ଭିଡ଼ିଓ ନାଇଁ କଲି ନା। ତାକର୍ ଘରେ ପରମିସନ୍ ନାଇଁ ନା କିନି, ହେଥିର୍ଲାଗି ମୋର୍ ଦିଅର୍ ପରମିସନ୍ ନାଇଁ ଦିଅନ୍ ଏଇ ମାଗୁ। ତାରପରେ ଇଟା ଏଇନା ଦେଖ, ବନା ହେଇଛି ଭଜା ବଡ଼ି। ଏଇଟା ଶଙ୍ଖ ବନେଇଛନ୍ ଆର୍ ଫୁଲ୍ ବଡ଼ି ମାରି ଏଇଟା ଢାକି ହେଇଯାଇଛି। କଖାର ବଡ଼ି ସିଆଡ଼େ ବନା ହେଇଛି, ଏଇଟା ଫୁଲ୍ ବଡ଼ି। ତ ଏଟା ମା ଶଙ୍ଖ ବନଉଥିଲେ। ତାପରେ ମୁଇଁ ଗାଧି ଗୁଧା କରି ଆସିଲି, ତାପରେ ବି ଦୂରା ବାଗି ବନେଇ ଲାଗଲି। ତ ଏଇଟା ଏବେ ଆମେ ରିଲ୍ସ ଭିଡ଼ିଓ କେତେଟା ସୁଟ୍ କରୁଥିଲି। ତ ବହୁତ ଲୋକର ଗୋଟେ କମ୍ପ୍ଲେନ୍ ଥିସି, ବହୁତ ଲୋକ କହେସନ୍ ଯେ ତମେ ଗୋଟେ ହିଁ ଡ୍ରେସ୍କେ ପିନ୍ଧସ କି ଗୋଟେ ହିଁ ଶାଢ଼ୀକେ ପିନ୍ଧସ। ପ୍ରାୟ ଲୋକ ବ୍ଲାକ୍ ଡ୍ରେସ୍ ଆରୁ ସେ ପିଙ୍କ କଲର୍ ଶାଢ଼ୀକେ ଟିକେ ମାଇଣ୍ଡ କରସନ୍। ତ ଏଇଟା କହିଦଉଛେ ମୁଇଁ ଯେ ଦିନାର୍ ଦିନ ସବକର୍ ଅଲଗା ଅଲଗା ପ୍ରକାର ଗୋଟେ ଥିଙ୍କିଙ୍ଗ ଥିସି। ତ ଦିନାର୍ ଦିନ ଯଦି ଆମେ ଅଲଗା ଅଲଗାଟା ପିନ୍ଧୁ ବୋଇଲେ କିନି, ଏତ୍କି ପଇସା ରଖିଛୁ ଯେ ଦିନାର୍ ଦିନ ଗୋଟେ ଗୋଟେ ପିନ୍ଧିକରି ଶୋ ଅଫ୍ କରୁଛୁ କେଁ ଲୋକକେ ବୋଲିକରି କହିବେ। ଦୁଇଟା କଥା, ଦୁଇ ପ୍ରକାର ଲୋକ୍ ଥିସନ୍, ଦୁଇଟା କଥା ଥିସି। ଗୋଟେ ଭଲ୍ କଥା କହେସନ୍ ତ ଗୋଟେ ଖରାପ କଥା କହେସନ୍। ତ ଏତ୍କି ପଇସା ରଖିଛି ଯେ ଶୋ ଅଫ୍ କରୁଛୁ, ଦିନାର୍ ଦିନ ଗୋଟେ ଗୋଟେ ଅଲଗା ଅଲଗାଟା ପିନ୍ଧୁଛୁ, କାହାକେ ଦେଖାବାର୍ ଲାଗି ଚାହୁଁଛୁ କାଁ ବୋଲିକରି କହିବେ। ଆରୁ ଏଇଟା ଜଣେ କହିଥିଲେ, ଠିକ୍ ଗୋଟେ ଭଲ୍ କମେଣ୍ଟ କରିଥିଲେ ଯେ ତମେ ଦିଦି ସବୁଦିନ ଗୋଟେ ହିଁ ଶାଢ଼ୀ ଆର୍ ଗୋଟେ ହିଁ ଡ୍ରେସ୍କେ ପିନ୍ଧସ ବୋଲିକରି। ତ ହେନ୍ତା ନାଇଁ ସେ। ଦେଖ, ଗ୍ରୀନ୍ କଲର୍ର ଗୋଟେ, ଗ୍ରୀନ୍ ଆର୍ ବେଗଣୀ କଲର୍ ଅଛି, ତ ସେଟା ଗୋଟେ ପିନ୍ଧସି ମୁଇଁ ଶାଢ଼ୀ, ପିଙ୍କ କଲର୍ର ଗୋଟେ ଶାଢ଼ୀ ପିନ୍ଧସି। ତାପରେ ବ୍ଲାକ୍ ଆରୁ ଗୁଲାପି କଲର୍ କହେସନ୍, ଡାର୍କ ପିଙ୍କ କି ଡାର୍କ ଗୁଲାପି କାଣା କହେସନ୍। ତ ତିନିଟା ଶାଢ଼ୀ ପିନ୍ଧସି ଆରୁ ଡ୍ରେସ୍ ବ୍ଲାକ୍ଟା ଗୋଟେ ପିନ୍ଧସି, ରେଡ଼୍ଟା ଗୋଟେ ପିନ୍ଧସି। ତାପରେ ଗୋଟେ ସମ୍ବଲପୁରୀ ଡିଜାଇନ୍ର ଦୁଇଟା ଅଛି, ତ ଦୁଇଟା କୁର୍ତ୍ତି ଦୁଇଟା ପିନ୍ଧସି। ତ ଚାରିଟା ଡ୍ରେସ୍ ଆର୍ ଦୁଇଟା ଶାଢ଼ୀ ପିନ୍ଧସି। ଆର୍ ଛଅଟା ତ ବାହାର କରିଛେ। ଆର୍ ହପ୍ତାରେ କେତେ ଦିନ ଥିସି କହ? ହପ୍ତାରେ 7 ଦିନ ଥିସି। ତ 7 ଦିନରେ ଛଅଟା ଶାଢ଼ୀ ତ ପିନ୍ଧୁଛେ, ଆରୁ ସରି, ଛଅଟା ଅଲଗ୍ ଅଲଗ୍ ପିନ୍ଧୁଛେଁ, ମାନେ ଦିନେ ଡ୍ରେସ୍ ହେଲେ ଦିନେ ଶାଢ଼ୀ ପିନ୍ଧୁଛେଁ। ତ ସେଟା ଏନ୍ତା ନାଇଁ ସେ ପିନ୍ଧସି ମୁଇଁ ସବୁ ଅଲଗ୍ ଅଲଗ୍ଟା, ଲେକିନ୍ ବେଶୀ କରି ଲୋକ୍ ମାନେ ପ୍ରାୟ ମୁଇଁ ବ୍ଲାକ୍ ଡ୍ରେସ୍ ଆର୍ ପିଙ୍କ ଶାଢ଼ୀ ପ୍ରାୟ ପିନ୍ଧସି କିନି, ହେଥିର୍ଲାଗି ସେଟାକେ ଲୋକ୍ ଟିକେ ମାଇଣ୍ଡ କରସନ୍। ଆର୍ ଗୋଟେ ଗୋଟେ ଦିନ ମୁଇଁ ଦୁଇଟା ତିନିଟା ଲେଖା ଭିଡ଼ିଓ ସୁଟ୍ କରି ପକାସି, ତ ସେଥିର୍ଲାଗି ପ୍ରାୟ ସବୁଦିନ ପିନ୍ଧସ ବୋଲି ବି ହେନ୍ତା ବି ଭାବୁଥିବ, ଅଖଲା ଅଖଲା ବୋଲିକରି। ତ ନାଇଁ, ହେନ୍ତା କିଛି ନାଇଁ ସେ, ଲେକିନ୍ ମୁଇଁ ଗୋଟେ ଦିନ ଦୁଇଟା ତିନିଟା ଲେଖା ଭିଡ଼ିଓ ସୁଟ୍ କରି ପକାସି କିନି, ହେଥିର୍ଲାଗି ହେନ୍ତା ଲାଗୁଥିବା, ଆରୁ କଥା କିଛି ନାଇଁ ସେ। ତ ଚାଲନ୍ ଫେର୍ ଯିମା ତଲ୍କେ। ଖରା ବହୁତ ଚିଉଁଛି ନା ବେଲେ ସେ ପୁଷ୍ ମାସ ଗଲା କିନି ମାଘ ମାସ ଆସିଲା ନା କିନି, ତ ସେଥିର୍ଲାଗି ସାୟଦ ଖରା ଚିଉଁଛି ନା। ତ ଚାଲନ୍ ଯିମା ତଲ୍କେ। ବାଲ୍ ବି ମୋର୍ ଶୁଖିଗଲା, ବାନ୍ଧି ପକାମେ, ତାପରେ ଘରର୍ କାମ କବାର୍ କର୍ମା ଷ୍ଟାର୍ଟ। ତ ଆଜି ହଉଛି ସଣ୍ଡେ। ଫିର୍ ଛୁଆ ପିଲା ଫିର୍ ତଲେ କାଣା କାଣା କରୁଛନ୍ ଯେ କି ଜାନି, ମୁଇଁ ବି ନି ଜାନେ। ତ ଯିମା ତଲ୍କେ, ବେଶୀ ଟାଇମ୍ ହେଇଗଲା ନା। ଏଇଟା ଆମେ ଆସିଛୁଁ ବୋରୋ ବେଟି, ଦେଖ କେତେ ଖାଲି ଫଲିଛି କହ।
ମୁଇଁ ନାଇଁ ଯିବାରେ, ଭିଡ଼ିଓ କରୁଛେ ଯେ।
ଫଲେ ଯେନ୍ ଦେଖଲା ମାନେ ତାକୁ ଖୁବ୍ ପିଟବି। ଢୁନକୁଛା।
ସରକାରୀ ବୋରୁଛନ୍ତି।
ଛୁଆ ଦିନର୍ କଥା ସୋର୍ ଆସିଯାଉଥିଲା। ଆରୁ ଛୁଆ ଦିନେ ଆମେ ହେନ୍ତା ବୋରୋ ଝାରି ଝାରି ବୁଲୁଥିଲୁ। ତ ଏବେ ବି ସେ ଜିନିଷଟାକେ ମୁଇଁ ବରକରାର ଅଛି। ଦୁଇଟା ଛୁଆର ମା ହେଲା ପରେ ବି କିନି ସେ ଛୁଆମାନଙ୍କର ବାଗି ହରକତ ଆଜି ତକ୍ ନେଇ ଯିବାର୍ ମୋର୍। ତ ବେଲ୍ ବାନ୍ଧବାର୍ ମତଲବ ମୋର୍ ମାନେ ଖୁପା କରା କି ବେନି କରା ନାଇଁ ଥାଏ, ଏନ୍ତା ବସ୍ କିନି ମୁଇଁ ଅଧା ବାଲ୍କେ କରସି, ଏନ୍ତା କ୍ଲେଚର୍ ଲଗେଇ ଦେସି। ମୋର୍ ଛୋଟ୍ ବେଲୁ ହିଁ ଆଦତ୍ ହେଇଯାଇଛେ। ତ ଏନ୍ତା ତ ମତେ କିନି ବାଲ୍ ବାନ୍ଧିଲେ ଭଲ୍ ନାଇଁ ଲାଗେ। ତ ଇନ ବୋରୋ ଝାରସୁଁ, ବେଟି ବୁଟା ନେସୁଁ, ତାପରେ ଘରକେ ଗଲେ ମସ୍ତ ଖାଏମା ଟେଷ୍ଟି ଟେଷ୍ଟି ବୋରୋ।
ବୁଆ ଲୋକ ଆସିଲା, ଭାଗି ଆସୁଛୁ। ଗଦବଦ ଗଦବଦ ଗଦବଦ। ବୋରୋ ଭାଗ କରା ଚାଲିছে। ଅଂଶିକା ନାଇଁ କହନା, କାନ୍ଦି ଅଧା ଶର୍ମି ଯାଇଥିଲା ନା ନି, ନାଗ ସିଗନ ହେଇ ଯାଇଛି, ବାହାରି ଯାଇଛେ। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ। ହାତ ଝୁନକିଲା ବେଲେ କଟା ଗୋଟେ ଗଲା କ୍ରୁସ୍ କରି ଖୁମି ଯେ ନାଇଁ କହନା। ଆ ଇଆଡ଼େ ଚାଲ ଯିମା, ବୋର ଖାଇମା। କୁଟି କରିଛ ନୁନ୍ ମିର୍ଚା ବାଟି ଦେମା ଆର ୟେସ୍ କରି ଖାଇମା।
ଇନ ଦେଖିପାରୁଥିବା ବୋରୋ ଇଟା ସବୁ ମୁଇଁ ଆଇନଛେଁ। ତ ଇଟାକେ ଏବେକା ମୁଇଁ ସିଲ୍ରେ ବାଟ୍ମି, ମାନେ ନୁନ୍, ଧନିଆ ପତର, ମିର୍ଚାକେ କରି ବାଟ୍ମି ଆର୍ ବୋରୋକେ ବସ୍ ଚୁପ୍ମି, ଛେଞ୍ଚି କରି ଖାଇଲେ ଯେନ୍ ଟେଷ୍ଟ ଲାଗ୍ସି କିନି କହନି ନା। ତ ଏନ୍ତା କରି ମୁଇଁ ମାନେ ଟେଷ୍ଟ ହି ସବ୍ କୁଛ ହୋତା ହେ ଜାନିଛ। ତ ହେଥିର୍ ଲାଗି ମୁଇଁ ଇଟାକେ ପହଲା ବାଟ୍ମି। ତ ଇଟା ମିର୍ଚା ଆରୁ ଧନିଆ ପତର୍ ଆର୍ ନୁନ୍ କରି ଦେଇଛେଁ। ତ ଇଟାକେ ପହଲା ତ ମିର୍ଚା, ଧନିଆ ପତର୍ ଆର୍ ନୁନ୍କେ କରି ବାଟି ଦେମି। ତାର୍ପରେ କିନି ଇନ ସେ ଯେନ୍ କାଣା କହେସନ୍ ଏଟା ବୋରୋ, ସେଟାକେ କୁଟି କରିଦେମି। ତ ସେଟା ଥିଲା କଥା। ଆରୁ ବୋରୋକେ ଦେଖିକରି କାହାର୍ କାହାର୍ ମନ୍ରୁ ମାନେ ଲୋଭ ଆସୁଛି ଆର୍ ବୋରୋ ଖାଇବାର୍ ଲାଗି ଇଚ୍ଛା ହଉଛି, ଜଲ୍ଦି ଜଲ୍ଦି ଯନ୍, ଗଛରୁ ତୁଲି ଆନନ୍, ଏନ୍ତା ନୁନ୍ ମିର୍ଚା ବାଟି କରି ପୁରା ମାନେ ଖାଇ ପକନ୍ ଆରୁ କାଣା ଦେଖୁଛନ୍ ତାଲି। ତ ସେଟା ଥିଲା କଥା। ଆରୁ ମୁଇଁ ଇଟାକେ ବାଟ୍ସି ମାନେ ଚୁପି ଚୁପା କରି।
କାହାର କାହାର ମୁହଁରୁ ଦେଖିକରି ପେନ୍ ବାହାରିଛି କହ, କମେଣ୍ଟ କର। ଧନିଆ ପତର, ମିର୍ଚା, ନୁନ୍ ସବୁ ଚଟକି ଦି କରି ବୋରୋ ସାନୁଛେ ଗୋ ମା। ହଏ, ତତକି ଦେନି।
मिठा है।
ଖାଇଦେ ଧର। किस किस को चाहिए? ଯାର ଯାର ବି ମନ ଲାଗୁଛେ, ଜଲ୍ଦି ଜଲ୍ଦି ଯାଅ, ଗଛ ଅଛି ପାଖେ ନା, ତୁଲି ଆନ, ଖାଇ ପକ। ହେଇଗଲା ନା ଭାତ ଗରମା ଗରମ, उसके साथ है इधर ये आलू भाजा, सूखा सूखा खाएंगा ଆଜି। ତ ଆଜି ଭାତ ଅଛି, ମାନେ ବାସି ଅଛି କି ହେଥିଲାଗି ଆଲୁ ଭଜା ଖାଲି ଆଲୁ ଭଜା କହିଛେଁ। ବାସି ଭାତ ଅଛି, ଯେନ୍ ବାସି ଅଛି ବୋଲେ ତ, ଆରୁ ଯେନ୍ଟାକି ଏବେ ରିସେଣ୍ଟ ରାନ୍ଧିଛେଁ ସେଟା ବି ଏବେ ଖାଇମୁ କି ନାଇଁ ଯେ କିଛି ଗ୍ୟାରେଣ୍ଟି ନାଇଁ ସେ। ଆର୍ ସକାଲେ ମାନେ କାଲିର ଭାତ ବାସି ଅଛି, ତ ହେଥିଲାଗି ଆଲୁ ଭଜା ବାସି କରି ଖାଏମା ବୋଲିକରି ଖାଲି ଆଲୁ ଭାଜିଛେଁ। ଆରୁ ଦାଏଲ୍ ଦୁଲା ମୁଇଁ କିଛି ନାଇଁ ରାନ୍ଧିନା। ଭେଜା ଏବେ ଜଷ୍ଟ ପଠେଇ ଦେଇଛନ୍ ଦେବ ବାବୁ ଆମର୍। ଭେଜା ନାଇନା, କିଛି ନାଇନା, କାଣା ରାନ୍ଧମି ବୋଲି କହିଛି, ଇଟା ପଠେଇ ଦେଇଛନ୍। ଯଦି ହେବା ବେଲେ ଭେଜା ଖଟା ଖଟି ଟିକେ କରିଦେମି। ଯଦି ଜଲ୍ଦି ନାଇଁ ଆସିବେ ବେଲେ, ଗରମ ଭାତ ଖାଇମି ବୋଲବେ ବେଲେ ଭେଜା ଖଟା ଟିକେ କରିଦେମି। ଆର୍ ମୁଇଁ ଯେସି କାମ କୁବା ଟିକେ କରି, ମୁଇଁ ମୋର୍ ତୁଣି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯାଉଛି କି ହେଥିଲାଗି ଆରାମସେ କରି କଥା ହଉଛେ। ତ ଯେସି ଚାଲନ୍ ଫେର୍ କଥା ହେଇ ହେଇ ଭଏସ୍ ଓଭରରେ କଥା ହେମି, ଭିଡ଼ିଓ ବନେଇ ବନେଇ କଥା ହେମା, ଚାଲ।
ତ ଏବେକା କିନି ମୁଇଁ ଇଟା ଡବା ପତର୍ ପୁରା କେତେ ସାରା ଅଛି, ଏଇ ଡବା ପତର୍କେ ଏବେ ଧୁଇମି। ଆରୁ ଏଇଟା ସବୁ ମଇଲା ହେଇଛେ, ତ ଯେନ୍ ଡବା ପତର୍ ଖାଲି ହେଲେ କିନି ମୁଇଁ ସେଟାକେ ଧୁଇ କରି ରଖ୍ସି, ମତେ ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ। ତ ମୋର୍ କଥା ଇଆଡ଼େ ସିଆଡ଼େ ହେଇଯାଏସି। ତ ମୋର୍ ଇଂଲିଶ୍ କହେଲା ବେଲେ ବି ଟିକେ ଗଡ଼ମଡ଼ ହେସି। ତ କଲେଜ୍ ଡିଗ୍ରୀ କଲା ଲୋକ୍ ତ ନାଇଁ ସେ, 4-5 କ୍ଲାସ୍ ପଢ଼ିଛେ, ବେଶୀ ନାଇଁ ପଢ଼ବାର୍। ତ ହେଥିର୍ ଲାଗି ବୋଲିକରି ଏଖା ମୁଇଁ ଇଂଲିଶ୍ ଇଆଡ଼େ ସିଆଡ଼େ ହେସି। ତ ଗୁଟେ ଜିନିଷ୍କେ ଆମେ ଯଦି କହେମା କି କର୍ମା ବେଲେ ଯାଇକରି ଆମର୍ ଠିକ୍ ହେବା। ଆର୍ ଯଦି ଆମେ ନାଇଁ କର୍ମା କି ନାଇଁ କହେମା କି କିଛି ମାନେ ସେ ଉପରେ ଏକ୍ସପିରିଏନ୍ସ କିଛି ନାଇଁ ହେବା ବେଲେ କିଛି ବି ଠିକ୍ ନାଇଁ ହୁଏ। ସେଟା ଭ୍ଲଗିଂ ହେଇଥାଉ କି ରିଲ୍ସ ଭିଡ଼ିଓ ହେଇଥାଉ କି ଆମର୍ କଥା ବି ହେଇଥାଉ କି ରନ୍ଧାବଢ଼ା ବି ହେଇଥାଉ, ଯେନ୍ ଜିନିଷ୍ଟାକେ ଆମେ ଯଦି ନାଇଁ ଜାନୁ ବୋଲିକରି କହେମୁ ବେଲେ ତ ସେ ଜିନିଷ୍ଟା ଆମେ କେବେ ବି ନାଇଁ ଜାନିପାରୁ। ଆର୍ ଯଦି ଟୁଟା ଫୁଟା ଯେନ୍ତା ବି ହଉ ଆମେ ଜାନ୍ମୁ କି ଆମେ ଶିଖ୍ମୁ ବୋଲିକରି ଯଦି କହେମୁ ନି କେଁ, ତ ସେ ଜିନିଷ୍ଟା ଧୀରେ ଧୀରେ ଶିଖି ହେସି। ତ ମୁଇଁ ତ ଡିଗ୍ରୀ ନାଇଁ କର୍ବାର୍ କି +3, +2 କି କଲେଜ୍ ଏଇଟା ସବୁ ତ ନାଇଁ କର୍ବାର୍ ଯେ ମତେ ବାଖ୍ନିଲେ ବି ଖରାପ୍ ଲାଗ୍ବା। ମତେ କିଛି ଖରାପ୍ ନାଇଁ ଲାଗେ। ଯାହାର୍ ଯେନ୍ତା କଥା ଅଛି ସେ ସେନ୍ତା କହେସି। ମୁଇଁ ତ ଓଡ଼ିଆ ଭଲ୍ସେ କହି ନାଇଁ ଜାନେ, ଇଂଲିଶ୍ କାଣା କହେମି? ତ ସେଟା ଥିଲା କଥା। ହିନ୍ଦୀ ତ ଛାଡ଼, ଭୁଲିଯାଅ କଥା। ମୁଇଁ ହିନ୍ଦୀରେ କେବେ କଥା ନାଇଁ ହୁଏ, ତ ହେଥିର୍ଲାଗି ମୁଇଁ ହିନ୍ଦୀ ନାଇଁ ଜାନେ। ଆର୍ ଯାହାର୍ ସାଙ୍ଗେ ମୁଇଁ କଟିଆରେ କଥା ହେଇଛେଁ, ସେ ଲୋକ୍ ଜାନିଛନ୍ ଯେ ମୁଇଁ କଟିଆ ଜାନ୍ସି କି ନାଇଁ। ଆରୁ ସେନୁ ବିଶେଷ କିଛି ମୁଇଁ ନାଇଁ କହେ, ଆରୁ ଲୋକ୍କେ ସଫାଇ ଦେବାକେ ମତେ ଭଲ୍ ନାଇଁ ଲାଗେ। ତ ଆରୁ ଗୁଟେ କଥାଟେ କହେମି ଯେ ମାନେ ଯେତେ ଲୋକ୍ ଥିସନ୍ କିନି ସେତେ ପ୍ରକାରର କଥା ଥିସି। ଯଦି କିନି ବୁଆ ମା'ର୍ କଥା ପଦେ କହେବ ନାଇଁ କେଁ, ଶାଶ୍ ଶଶୁର୍ ଘର୍କେ ନିଚା ଦେଖଉଛୁ, ବୁଆ ମା' ଘର୍କେ ଉଞ୍ଚା କରୁଛୁ। ଯଦି ମୁନୁଷ୍ ଘର୍କେ ଯଦି ଧର ଟିକେ ଉଞ୍ଚା କରିଦେଲ, ବୁଆ ମା' ଘର୍କେ ଟିକେ ଛୋଟ୍ କରିଦେଲ, ସେଟା ଫେର୍ କହେବେ ତୋର୍ ମୁନୁଷ୍ ଘର୍କେ ଉଞ୍ଚା କରୁଛୁ, ତୋର୍ ବୁଆ ମା' ଘର୍କେ ଛୋଟ୍ କରୁଛୁ। ମାନେ ଇଟା ଦୁଇ ପ୍ରକାର କଥା ଗଲା। ତାପରେ ଗଲା ଯେ ଯଦି ବୁଆ ମା' ଘର୍ ସତ୍ କଥା ପଦେ ଯଦି କହେଲ ବେଲେ ତୋର୍ ବୁଆ ମା' ଘର୍ ଇଜ୍ଜତ୍ ବିକୁଛୁ, ତୋତେ ଲାଜ୍ ନାଇଁ ଲାଗୁଛେ। ତାପରେ ଯଦି ମୁନୁଷ୍ର ସତ୍ କଥା ପଦେ କି ଶାଶ୍ ଶଶୁରର୍ କଥା ସତ୍ କଥା ପଦେ କହିଦେଲ ବେଲେ ସେଟା ଫେର୍ କହେବେ ଯେ ତୋର୍ ମୁନୁଷ୍କେ ନିଚା ଦେଖୁଛୁ, ତୋର୍ ମୁନୁଷ୍ର ଇନସଲ୍ଟ କରୁଛୁ। ତ ଇ ଗୁଟେ କଥାଟେ ମୁଇଁ କହେବାର୍ ଲାଗି ଚାହୁଁଛେଁ ଯେ କାଣା କର୍ବାର୍ କଥା? ମାନେ ସତ୍ କଥା ହିଁ ନାଇଁ କହେବାର୍ କଥା କି ସବୁ କଥାକେ ନୁକାବାର୍ କଥା, କାଣା କର୍ବାର୍ କଥା? ମୁଇଁ ଇ ଜିନିଷ୍ଟା ବୁଝି ନାଇଁ ପାରେ ଯେ ଆମେ ସତ୍ କଥା ନାଇଁ କହୁଁ ସେ କି ସବୁ ଜିନିଷ୍କେ ନୁକାମୁ। ମାନେ ସେ ବୁଆ ମା' ଆମ୍କେ ଜନମ୍ କରିଛନ୍ କି ବଡ଼୍ କରିଛନ୍ କି ପଢ଼େଇଛନ୍, ଲିଖେଇଛନ୍, ଖାଇବା ପିଇବାକେ ଦେଇଛନ୍, ସେମାନ୍କେ ବଡ଼୍ କର୍, ସେମାନଙ୍କର୍ କଥାକେ ନୁକାତୁଁ ଆର୍ ସେମାନ୍କେ ବଡ଼୍ କରତୁଁ କି ଛୋଟ୍ କରତୁଁ, ମୁଇଁ ଇଟା ବୁଝି ନାଇଁ ପାରେ କି ମୋର୍ ମୁନୁଷ୍ ଘରତି ଯା ଘରତି ମୁଇଁ ରହୁଛେଁ, ମୋର୍ ଦିନ୍ କାଲ୍ ଯିବା ସବୁଦିନର୍ ଲାଗି। ତ ସେମାନଙ୍କର୍ ସତ୍ କଥା କହେମି କି ନାଇଁ କହେମି କି ନୁକାମି, କାଣା କର୍ମି, ମୁଇଁ କିଛି ବୁଝି ନାଇଁ ପାର୍ବା। ତ ଇ ଦୁନିଆରେ କିନି ଜାଣା କହେବ ସେଥିର୍ ଗୁଟେ କଥା ଅଛି। ତ ସେଟା ଥିଲା କଥା। ଆରୁ ପ୍ରାୟ ଲୋକ୍ କହେସନ୍ ବଲ ତ ଯେବେ ବି ମୁଇଁ ଜାଣା ଗୁଟେ ବି କହେସି ନାଇଁ କେଁ, ଆମର୍ ଘରେ ଇଟା ନାଇଁ ଥିଲା କି ସେଟା ନାଇଁ ଥିଲା କି ଏନ୍ତା କି ହେନ୍ତା କିଛି ଯଦି କହେମି ନାଇଁ କେଁ, ତୋର୍ ମୁନୁଷ୍ ଘର୍କେ ନିଚା ଦେଖଉଛୁ, ତୋର୍ ଶାଶ୍ ଶଶୁର୍କେ ନିଚା ଦେଖଉଛୁ। ଆର୍ ଯଦି କିନି ଗୁଟେ ଝିଅ ଯଦି ଶାଶ୍ ଘର୍ ଗଲା ପରେ, ଗୁଟେ ଘର୍ ବହ ହେଲା ପରେ ସେ ଯଦି ସବୁ କଥାକେ ସହମାନ କଲା ଆରୁ ସେ ଯେନ୍ତା ମା' ଘରତି ଥିସି ସେ ସେନ୍ତା ବିଲକୁଲ୍ ନାଇଁ ରହେଲା କି କେନ୍ ଶାଶ୍ ବି କିନି ଝି ବାଗି ନାଇଁ ରଖେ। ମୋର୍ ବହ ଯେନ୍ତା ତାର୍ ମା' ଘରତି ଚଞ୍ଚଲ୍ ମଲମଲ୍ ହେଇକରି ରହୁଥିଲା କି ଜାଣା ପାଇଲା ହେଟା ପିନ୍ଧୁଥିଲା, ଯେନ୍ତା ପାଇଲା ହେନ୍ତା ଖଉଥିଲା, ଯେନ୍ତା ପାଇଲା ହେନ୍ତା ରହୁଥିଲା, ହେନ୍ତା ରହୁ ବୋଲି କେନ୍ ଶାଶ୍ ବି ନାଇଁ ଚାହେଁ ଆର୍ ବହ ବି ନାଇଁ ଚାହେଁ ଯେ ମୁଇଁ ହେନ୍ତା ରହେମି ବୋଲିକରି। ତ ସବୁ ଜିନିଷ୍କେ ଯଦି ସହି ନେଲା ଗୁଟେ ଝିଅ ନାଇକେଁ, ତାର୍ ଘର୍ ଚଲିଗଲା। ଯଦି ସେ ନାଇଁ ସହେଲା ନାଇକେଁ ବେଲେ ସେଟା ତ ଗଲା, କିଛି ହେଇପାରିବ ନାହିଁ ତାହାର୍। ଆରୁ ଯଦି ଦୁଃଖ ସୁଖ ସବୁ କିଛିକେ ସହିକରି ଯଦି ଆମେ ଯଦି ଦିନ୍ କାଲ୍ କାଟିଦେମୁ କି ଆମର୍ ହଜବେଣ୍ଡ ହଉ କି ଆମର୍ ଶାଶ୍ ଶଶୁର୍ ହଉ କି ଆମର୍ ଘର୍ ପରିବାର୍ ଲୋକ୍ ବାକ୍ ଯେତେ ଅଛନ୍, ଯେନ୍ ଜାଣା କହୁ, ଯଦି ହସିକରି ଆମେ ମଜାକରେ ଯଦି ସହି ନେମୁ ନେଇକେଁ, ଘର୍ ଚଲିଯାଏସି। ଆର୍ ଯଦି ଆମେ ନାଇଁ ସହେନୁ ନେଇକେଁ, ତ ମିଡ଼ିଆରେ ଯଦି ଆସ୍ଲା ବେଲେ ଜାନିଛନ୍ ତ ଏବେ ରିସେଣ୍ଟ ହ୍ୟୁମାନ୍ ସାଗର୍ ଆର୍ ତାର୍ ୱାଇଫ୍ର କେନ୍ତା ହେଇଥିଲା ଯେ ଏନ୍ତା ଲୋକ୍କେ ବସ୍ ଖବର୍ ମିଲ୍ବା, ନ୍ୟୁଜ୍ ମିଲ୍ବା, ମସାଲା ମିର୍ଚ ଦେଇକରି ସେଟାକେ ଭାଜି ଭୁଜା କରି ଛାନି ଛୁନା କରି ଖୁଆବେ। ବସ୍ ଏତ୍କି ହିଁ କଥା ଏ, ଆର୍ କିଛି ନାଇଁ ସେ। ତ ଶାଶ୍ ଶଶୁର୍ ଘର୍କେ ଯଦି ପଦେ କହେଲ ବେଲେ ବୁଆ ମା' ଘର୍କେ ବଡ଼୍ କରଛୁ, ବୁଆ ମା' ଘର୍କେ ଯଦି ପଦେ କହେଲ ବେଲେ ଶାଶ୍ ଶଶୁର୍ ଘର୍କେ ବଡ଼୍ କରଛୁ, ମୁନୁଷ୍କେ ପଦେ କହେଲା ବେଲେ ତୋର୍ ମୁନୁଷ୍ ଇନସଲ୍ଟ କରଛୁ, ବୁଆ ମା'କେ ପଦେ କହେଲା ବେଲେ ତୋର୍ ବୁଆ ମା'ର୍ ଇଜ୍ଜତ୍ ନାଇଁ ରଖୁଛୁ। କିସ୍ମତ୍ ଏ ଭାଇ, କାଁ କର୍ବ କହ? ତ ଇଟା ଅଂଶିକାର ମୁଇଁ ଇଟା ସବୁ ସେ ଡବା ପତର୍ ମାନେ ଧୁଇ ଲାଗୁଥିଲା। ତ ସେଟାର କିନି ନାକ୍ ବୋହି ଯାଉଛେ, ଥଣ୍ଡା ହେଇଯାଇଛେ ସାୟଦ୍, ଥଣ୍ଡା ହେଇଛେ କି ଗରମ୍ ହେଇଛେ କହି ବି ନାଇଁ ପାର। ତ ଇଟା ତାହାକେ ମୁହଁ ଟିକେ ଧୁଇଦେନି, ନାକ୍ ପୁରା ବୋହି ଯାଉଛେ କିନି ହେଥିର୍ଲାଗି। ଆର୍ ଡବା ମନ୍କେ ସେ ଧୁଥିଲା, ତ ତୁଇ ବି ନାଇଁ ଧୁନା ଧନ, ମୁଇଁ ଧୁଇବି ନା, ତୁଇ ନେଇ ଭିଜି ଯିବୁ ବୋଲିକରି କହୁଥିନି ବି ସେ ନାଇଁ ମାନେ। ମୋର୍ ଭୂତ ମୁଡ଼ି ଜାନିଛ ତ କେନ୍ତାଟା ଯେ। ତ ଆଜି ଚୁଟି ଗୁଟେ ବାନ୍ଧି ଦେଇଛେଁ, କେତେ କ୍ୟୁଟ୍ ଦିଶୁଛେ ଆଜି ନା। ତ ହଁ, ଆରୁ ଅଂଶିକାର ଯେନ୍ ହେୟାର୍ କ୍ଲିପ୍ ଲଗେଇଥିସି କିନି, ଜଣେ କହୁଥିଲେ, ଦିଦି ତମେ ବେଶୀ ଟିକେ ଷ୍ଟାଇଲ୍ କରସ ଛୁଆମାନଙ୍କର ହେୟାର୍ କ୍ଲିପ୍ ଲଗେଇ କରି ବୋଲିକରି। ତ ଗୁଟେ ସକ୍ ଏ ଭାଇ, ଆର୍ କିଛି ନାଇଁ ସେ। ଯଦି ବୁଆ ମା' ଘରତେ ଯେନ୍ ଜିନିଷ୍ ସକ୍ ଆମେ ପୁରା ନାଇଁ କରିଥାଉଁ, ଶାଶ୍ ଘର୍ ଯଦି ମିଲୁଛେ, ତ ସେ ଜିନିଷ୍କେ ଆମେ ଯଦି ସକ୍ ପୁରା କରି ପକାନୁ, କାଁଟା ହେଇଗଲା କହ? ଯଦି ହେୟାର୍ କ୍ଲିପ୍ଟେ ଲଗାବାଟା ଯଦି ଷ୍ଟାଇଲ୍ ଏ ବେଲେ, ଆରୁ ଯେନ୍ ଛୋଟ୍ ଛୋଟ୍ ଡ୍ରେସ୍ ମାନେ ପିନ୍ଧୁଛନ୍, ଯେନ୍ ମାନେ ଯେତେ ଜାଣା କରୁଛନ୍ ଆର୍ ହେୟାର୍ କଟ୍ ଇଟା ସେଟା ମେକଅପ୍ ଫେକଅପ୍ ଯେନ୍ କରୁଛନ୍, ସେମାନ୍କେ କାଣା କହେବେ, କାଣା ନାଁରେ ସମ୍ବୋଧିତ କରବେ? ମତେ ଯଦି ଷ୍ଟାଇଲର୍ ନାଁରେ ସମ୍ବୋଧିତ କରୁଛନ୍ ବେଲେ ସେମାନ୍କେ କାଣା କହେବେ? ଯଦି ନିଜର୍ ମନ୍ର ଗୁଟେ ସଉକ୍, ଯଦି ମୁଇଁ ଖରାପ୍ କିଛି କରୁଥିତି କି ମୋର୍ ଯେନ୍ ରାନୀ ପଣ୍ଡା କି ଆର୍ ଗୁଟେ ଯେନ୍ ଏବେ କାଣା ହେଟା ନା, ହେମାନଙ୍କର୍ ବାଗି ଯଦି ମୁଇଁ ବିହେଭ୍ କରୁଥିତି, ହେମାନଙ୍କର୍ ବାଗି ଯଦି କଥା ହଉଥିତି ବେଲେ ସେଟା ଗୁଟେ ଅଲଗ୍ କଥା, ଯେନ୍ତା କଥା ହଉଛୁ, କେନ୍ତା କରୁଛୁ, କି ଛୋଟ୍ ଛୋଟ୍ ଡ୍ରେସ୍ ପିନ୍ଧିକରି ସୋ ଅଫ୍ କରୁଥିତି ବେଲେ ସେଟା ଗୁଟେ କହେତେ ମାନତି ବି। ଛାଡ଼ନ୍ ବୁଆ, ସେସବୁ କଥା ମୁଇଁ ସେନ ଡିସ୍କସ୍ କରି ନାଇଁ ପାରେ। ଆରୁ ଜଣେ ବି କହୁଥିଲେ ଯେ ଆମେ ପବ୍ଲିକ୍ ଆର୍ ଆମେ ଜାଣା ବି କ୍ୱେଶ୍ଚିନ୍ କର୍ମୁ, ସେଟା ତମେ ଆନ୍ସର୍ ଦେବ ବୋଲିକରି। ତ ଯିଏ ମାନେ ବି କମେଣ୍ଟ କରସନ୍, ମୁଇଁ ସେଥିରେ ଆନ୍ସର୍ ଯଦି ଦେଇଦେସି କି ଜାଣା ବି କହିଦେସି ବେଲେ ସେଥି ଫେର୍ ନୁକ୍ସ ବାହାର୍ କରସନ୍। ତ ମୁଇଁ ସେସବୁ ଜିନିଷ୍ ଭିତରେ ପଡ଼ବାର୍ ଲାଗି ନାଇଁ ଚାହେଁ, ବିଲକୁଲ ଇଣ୍ଟରେଷ୍ଟ ନାଇଁ ନା ମୋର୍। ତ ଇନ ଶୁଖେଇଦେଲି ଡବା ପତର୍, ଖାଇ ଖୁଆ ଯିମା।
ଇଟା ଦେଖ, ଅଦ୍ରକ ଆର୍ ଗାଜର ଅଛେ। ଆରୁ ଏଦେ ମଟର, ଏବେ ମଟରକେ ବଛା ଯିବା, ଟିକେ ଖରାପ ଅଛି ଯେ କଟି କଲିଆ କଲେ ଯେ। ଏଇଟା କାଲିର ମାଲ କିନି, ସେ ମାଲ ରହିଥିଲା, ସେ ମାଲକେ ଆଜି ବିକ୍ରି କରାହେଲା। ଆଉ ଏଟା ଫୁଲକୋବି, ଆଉ ଏ ଧୋବ ବସ୍ତା ଯେନ୍ଟା ଦିଶୁଛେ, ସେଥି ଅଛି ମିର୍ଚା, ଆଉ ସେଟା ବି କୋବି ଆଉ ଟମାଟର। ଆରୁ ଆମର ଝିଲ୍ଲି କଣ କରୁଛନ୍ତି ମ୍ୟାଡ଼ାମ?
ରଟକୁଛେଁ।
କାଣା ରଟକୁଛ? ମୁଁ ହାଡ଼ ହୁଡ଼ା ରଟକୁଛ ବୋଲୁଥିଲି। ଆଉ ଆମର ଚିଲର ପାର୍ଟି ଦୁଇଟା ମୋବାଇଲ ଦେଖୁଛନ୍ତି ଘର ଭିତରେ। ଆଉ କାଣା କହେମା, କିଛି ନି।
ଚାଲିଛେ ଏନ୍ତା ଦୁଃଖେ ସୁଖେ।
ଚାଲିଛି ଏମିତି। କାଲକେ ଗୋଟେ ଫେର୍ କାଲକେ ଗୋଟେ ବିହା ଅଛି। ଦେଖ, ଏଇ ଗିନାରେ ଗୋଟେ ଗିନା ଆଚାର ଆଣିକରି ଖୋଉଛନ୍ତି। ଆଚାରର ଭୋକା ଭୋକଦାର ଚେହେରା ଟିକେ ଦେଖ। କଲେ କଲେ ମୁଖରେ।
କେନ୍ତା ହେଇଯାଇଛି ଆର୍ ବାହାରୁଛି ସବୁଆଡ଼େ ଦେଖ, ଆର୍ ଦେଖ।
ମୁଖେ ତ ଏମିତି ନି ବାହାରବୁ। ଆରେ ଏଇଟା ମେଡ଼ିସିନ ଲାଗିନା ମେଡ଼ିସିନ।
ସମି ଯିବା କଣ ବର୍ଷେ ହାତେ ନା।
ଶୁଖା ଶୁଖା ଭାତ, ଶୁଖା ଶୁଖା ଆଲୁ ଭଜା, ଶୁଖା ଶୁଖା ଆଚାର ରଟକି ସାରିଲା ପରେ ମୁଇଁ ଏବେକା ବସଲି, ଚନା ଟିକେ ବାଛି ଲାଗ୍ସି ଆର୍ ଆମେ ଦୁଇଟା ଫେର୍ କଲ୍ କଲ୍ କଥାବାର୍ତ୍ତା ହେମା। ତ ଆମର୍ ଯେନ୍ଛନ୍ ଫେର୍ ଟପର୍ ଟପର୍ ସବୁବେଲେ ଥିସି। ତ ସେଟା ଥିଲା କଥା। ଆରୁ ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରବାର୍ କଥା, କାରଣ ଏମାନକେ ବି ଟାଇମ୍ ଯଦି ନାଇଁ ଦେବା ବେଲେ କଲି ବାହାରିସି ଆମର୍ ଘରେ ଜାନିଛ ତ। ତ ହେଥିର୍ ଲାଗି ସବକେ ଟିକେ ଟିକେ ଟାଇମ୍ ଦେବାର୍ ନିହାତି ଜରୁରୀ ଥିସି। ତ ଏବେକା ଆମେ ଦୁଇ ଲୋକ୍ ବସିକରି ଇଟା ଶାଗ୍ ବାଛମୁ। ତ ସେଟା ଥିଲା କଥା। ଆରୁ ଦୁହିତା ଦୁହି କୂଲକୁ ହିତା ଜାନିଥିବେ, ତ ଶୁନି ବି ଥିବେ। ତ ଯଦି କିନି କିଛି ଯଦି କଥା ହଉଛେ କି କିଛି ପ୍ରୋବ୍ଲେମ୍ ହଉଛେ କି କିଛି ବି, ଯଦି ଆମେ ଯଦି ମା ଘରକେ ଛୋଟ୍ କର୍ମା ଆରୁ ଶାଶୁ ଘରକେ ବଡ଼୍ କର୍ମା, ଶାଶୁ ଘରକେ ଛୋଟ୍ କର୍ମା, ମା ଘରକେ ବଡ଼୍ କର୍ମା, ତ ଆମେ କେନ୍ ବାଟର୍ ବି ନାଇଁ ହଉଁ। ତ ଦୁଇଟାକେ ସମାନ ରଖବାର୍ କଥା। ଯଦି ମୁଇଁ ମୋର୍ ମା ଘର୍ ସତ୍ କଥା କହେସିଁ ବେଲେ ମୋର୍ ଶାଶୁ ଘର୍ ବି ମିଛ୍ କଥା ତ କେବେ ନାଇଁ କହେ କହ, କେବେ କହେସିଁ କେଁ କହ? କେବେ ନାଇଁ କହେ। ତ ଇନ ଆମେ ଦୁଇ ଜଣଟା କାଣା ଗୁଟେ କଥା ହଉଥିଲୁ, ମତେ ସୋର୍ ନାଇଁ ନା। ହଁ, ଏକ୍ଚୁଆଲି ଆମେ ବିହାର କଥା ସୋର୍ ହଉ କଥା ହଉଥିଲୁ। ତ ଇଟା ଦେବ୍ ତାପରେ ମତେ ଇଟା ପିଟୁଥିଲେ, କାଣା ଗୁଟେ କହିଲି ଯେ କିନି ଯେ ଇଟା ଓପନ୍ କ୍ୟାମେରା ମତେ ପିଟୁଛେ, ଓପନ୍ କ୍ୟାମେରା ବୋଲିକରି ଏଟା କହିଲି। ଆର୍ ହାତ୍କେ ଚାବି ଦେମି, ମତେ ପିଟୁଛେ, ହାତ୍କେ ଚାବି ଦେମି। ପୁରା ମାନେ ଛୋଟ୍ ଛୋଟ୍ ଛୁଆ ବାଗିର୍ ହରକତ କରସି, ମରିଯିବ। ବିହାର କଥା ଆକ୍ଚୁଆଲି ହଉଥିନୁ, ବିହାରେ ଏନ୍ତା ନାଚ୍ମା କି ହେନ୍ତା ନାଚ୍ମା, କାଣା ଗୁଟେ ଏଇଟା କଥା ହଉଥିନୁ। ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଭିଡ଼ିଓ ଅଛି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି ବିହାର ଭିଡ଼ିଓ ମାନେ ବି। ଲେକିନ୍ ମୁଇଁ ପଚରାମି ଆର୍ ସେୟାର କର୍ମି ବୋଲ ତ ଭିଡ଼ିଓ ଟିକେ ଟିକେ କରି ପକେଇଛେଁ। ଯଦି ହଁ କହିବେ ତାକର୍ ଘରେ ବେଲେ ସେୟାର କର୍ମି, ଆର୍ ଯଦି ହଁ ନାଇଁ କହିବେ ବେଲେ ସେୟାର ନାଇଁ କରେ। କାଏଁ ବେକାର ବେକାର ଟାଇମ୍ ଡାଟା ସବୁ ଫେର୍ ବର୍ବାଦ କର୍ମି କହ। ତ ସେଇଟା ଥିଲା କଥା। ଇନ ମଟର୍ ଚଣା ବଛା ବୁଛି ଚାଲିଛେ। ଆମେ ସବୁ ଜିନିଷ ବାଛି ବୁଛା କରି ବିକସୁଁ, ତ ହେଥିର୍ ଲାଗି ଟିକେ ଆମର୍ ସେଲ୍ ହେସି। ଆରୁ ସାୟଦ୍ କିସ୍ମତେ ଭଗବାନ କାଣା ଲେଖିଛେ ଆମର୍ କିସ୍ମତ୍ରେ ଯେ କିଏ ଜାନି। ତ ସବୁଦିନ ଏନ୍ତା ହିଁ ଯିବା ଦିନ କି ଆରୁ କିଛି ଚେଞ୍ଜ ହେବା କହି ତ ନାଇଁ ପାରେ, ଲେକିନ୍ ଭଗବାନ କରୁ ସବୁ କିଛି ଚେଞ୍ଜ ହେଇଯାଉ। ତ ସେଟା ଥିଲା କଥା। ଆରୁ ଇନ ଇଟା ମୁଇଁ ମଟର୍ ଚନାକେ କତରୁଛେଁ, ଆରୁ ଭାତ ଖାଇକରି ପେଟ୍ ନାଇଁ ପୁରଲା କିନି, ହେଥିର୍ ଲାଗି କତରୁଛେଁ। ତ ଆପଣମାନେ ଯଦି ମୋର୍ ଭିଡ଼ିଓକେ ଏବେ ତକ୍ ଲାଇକ୍ ନାଇଁ କରବା, ଜଲ୍ଦି ସେ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍, ଆରୁ ପ୍ୟାରା ସା ଗୋଟେ କମେଣ୍ଟ କରିକି ଜଣାବେ। ଆରୁ ମୁଇଁ ଫେର୍ ଜଲ୍ଦି ସେ ଜଲ୍ଦି ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର୍ର କ୍ୱେଶ୍ଚିନ୍ ଅଛି, ତ ଆନ୍ସର୍ର ଭିଡ଼ିଓ ଆନିକରି ଆସ୍ମି, କ୍ୱେଶ୍ଚିନ୍ ଆନ୍ସର୍ର ଜଲ୍ଦି ଜଲ୍ଦି ଭିଡ଼ିଓ ଆନିକରି ଆସ୍ମି। ତ ସେଟା ଥିଲା କଥା। ଆରୁ ବାଏ ବାଏ, ଇ ଭିଡ଼ିଓରେ ରଖ୍ସି ମୁଇଁ, ବାଏ।